ପୁରୀ ଜିଲ୍ଲାରେ ଉପକୂଳ ଛୁଇଁବ ବାତ୍ୟା ଜୱାଦ। ଆଇଏମ୍ଡିର ଆକଳନ ଅନୁସାରେ ପୁରୀ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଏହି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କିଛି ସମୟ ପରେ ବାତ୍ୟାରେ ପରିଣତ ହୋଇ ଓଡ଼ିଶା ଉପକୂଳ ମୁହାଁଇବ। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ। ସ୍ଥଳଭାଗ ନିକଟତର ହେବା ବେଳକୁ 80ରୁ 90 କିଲୋମିଟର ବେଗରେ ବହିବ ପବନ। ଅତି ବେଶୀରେ 100 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ବାତ୍ୟା ଯଦି ଅଧିକ ଦିଗ ବଦଳାଏ, ତେବେ ହୁଏତ ସ୍ଥଳଭାଗ ନ ଛୁଇଁବାର ବି ସମ୍ଭାବନା ରହିଛି। ସ୍ଥଳଭାଗ ନ ଛୁଇଁଲେ ବି ଏହା ଓଡ଼ିଶା ଉପକୂଳ ଦେଇ ସମୁଦ୍ରରେ ହିଁ ଅତିକ୍ରମ କରିପାରେ। ତେବେ ବାତ୍ୟା ସ୍ଥଳଭାଗ ନିକଟତର ହେଲେ ଏହାର ପ୍ରଭାବରେ ସର୍ବାଧିକ 90ରୁ 100 କିଲୋମିଟର ପବନ ବହିପାରେ ବୋଲି ଏସ୍ଆର୍ସି କହିଛନ୍ତି।
ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଯିଏ ଯେଉଁ ପାଥରେ ଯାଉଛି, ସେଟା ରିକର୍ଭିଂ କରିବ। ରିକର୍ଭିଂଟା ସମୁଦ୍ର ଭିତରେ ଥିଲାବେଳେ ରିକର୍ଭିଂ କରିବ ଏବଂ ତାର ଯେଉଁ ଗତିପଥ ଭାରତୀୟ ପାଣିପାଗ କେନ୍ଦ୍ର ଦେଖାଉଛି, ତାହା ଆମର ଓଡ଼ିଶାର ଉପକୂଳକୁ ଛୁଇଁବାର ସମ୍ଭାବନା ଅଛି। ଯାହା ଜଣାପଡ଼ୁଛି ପାଥରୁ, ତାହା ପୁରୀ ଜିଲ୍ଲାର କୌଣସି ଏକ ସ୍ଥାନରେ ଛୁଇଁପାରେ, ସ୍ଥଳଭାଗ ଛୁଇଁପାରେ ଏବଂ ତାପରେ ସ୍ଥଳଭାଗରେ ଅଳ୍ପ ପଶି ପୁଣି ସମୁଦ୍ର ଭିତରକୁ ବାହାରିଯିବ। ଯାହା ଜଣାପଡ଼ୁଛି, ଲ୍ୟାଣ୍ଡଫଲ୍ ବେଳକୁ ତାର ବେଗ, ପବନର ବେଗ ରହିବ ପାଖାପାଖି 90 କିଲୋମିଟରରୁ 100 କିଲୋମିଟର, 90 କିଲୋମିଟର ପାଖାପାଖି ରହିବ। ଗଷ୍ଟିଂ ଟୁ 100 କିଲୋମିଟର ହେଇପାରେ।
ଏହାର ପ୍ରଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଜଗତସିଂହପୁର ଜିଲ୍ଲାରେ ପବନର ବେଗ ପ୍ରତି ଘଣ୍ଟାରେ 90 କିଲୋମିଟର ରହିବ। ତେବେ ଗଞ୍ଜାମ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ପବନ ଓ ବର୍ଷା ସମୟରେ କଚ୍ଚା ଘରେ ନ ରହିବାକୁ ଅନୁରୋଧ କରାଯାଇଛି। ଜିଲ୍ଲାର ଜିଲ୍ଲାପାଳଙ୍କୁ ଶୁକ୍ରବାର ମଧ୍ୟାହ୍ନରୁ ଶନିବାର ମଧ୍ୟାହ୍ନ ଭିତରେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି।
ପରିସ୍ଥିତି ଦେଖି ଗଞ୍ଜାମ ଜିଲ୍ଲା, ପୁରୀ, ଖୋର୍ଦ୍ଧାର ଚିଲିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲାର ଆମର ନିଆଳି ପାଖାପାଖି ସେଇ ଅଞ୍ଚଳର ତଳୁଆ ଅଞ୍ଚଳରେ ଥିବା କଚ୍ଚା ଘରରୁ ଇଭାକୁଏସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଇଭାକୁଏସନ୍ ଆଜି ଅପରାହ୍ନ ପରଠାରୁ, ମାନେ ଆଜି 4ଟା 5ଟା ବେଳଠୁ ଆରମ୍ଭ କରିବେ ଏବଂ କାଲି ମଧ୍ୟାହ୍ନ ସୁଦ୍ଧା ଆମର ଇଭାକୁଏସନ୍ ପ୍ରୋସେସ୍କୁ ସାରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ।
ତେବେ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା ପୁରୀ, ଜଗତସିଂହପୁରରେ ଏନ୍ଡିଆର୍ଏଫ୍ ଫୋର୍ସ ମୁତୟନକୁ ବଢ଼ାଇ ଦିଆଯାଇଛି।